ଖୋଲୁନି ମନ୍ତ୍ରୀଙ୍କ ମର୍ଡର ମିଷ୍ଟ୍ରି। ସମୟ ଗଡୁଛି, ରହସ୍ୟ ବଢୁଛି। ମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ଘଟଣାକୁ 2 ଦିନ ବିତିଗଲାଣି। ଅଭିଯୁକ୍ତକୁ ଘଟଣାସ୍ଥଳରୁ କାବୁ କରାଯାଇଥିଲେ ବି କାହିଁକି ଜଣେ ପୁଲିସ ଏଏସ୍ଆଇ ମନ୍ତ୍ରୀଙ୍କୁ ଗୁଳିମାଡ଼ କଲେ, ଏହାର କାରଣ ଜାଣିପାରିନାହିଁ କ୍ରାଇମବ୍ରାଞ୍ଚ। ବ୍ୟକ୍ତିଗତ କାରଣ କିମ୍ବା ରାଜନୈତିକ ବ୍ୟବସାୟିକ ଶତ୍ରୁତା, ଏନେଇ ଛାନଭିନ୍ କରୁଛନ୍ତି ତଦନ୍ତକାରୀ ଟିମ୍। ଗୁଳିକାଣ୍ଡ ସ୍ଥାନରେ କ୍ରାଇମବ୍ରାଞ୍ଚ ଓ ଫରେନ୍ସିକ୍ ଟିମ୍ର ଖୋଳତାଡ଼। କ୍ରାଇମ୍ ସ୍ପଟରେ ଲଗାଯାଇଛି ଡିଜିଟାଲ ସ୍କାନର। ଘଟଣାସ୍ଥଳରେ ନିଜେ ରହି ତଦନ୍ତର ଅନୁଧ୍ୟାନ କରୁଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ତଦନ୍ତରେ ସହଯୋଗ ପାଇଁ ଦିଲ୍ଲୀରୁ ଆସିଛନ୍ତି ସ୍ୱତନ୍ତ୍ର ଟିମ୍। ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚରାଉଚରା କରାଯାଇଛି। କ୍ରାଇମ୍ ସ୍ପଟରେ ଫାରୋ କ୍ୟାମେରା ଲଗାଇଛି କ୍ରାଇମବ୍ରାଞ୍ଚ।
କ୍ରାଇମବ୍ରାଞ୍ଚ ତଦନ୍ତର ଦିଗ କେଉଁ କେଉଁ ଆଗକୁ ଯାଉଛି, କେଉଁ କେଉଁ ଆଙ୍ଗେଲକୁ ଖୋଜୁଛି, ତାହା ତ ବର୍ତ୍ତମାନ ସୁଦ୍ଧା ଅନୁମାନ ଲଗାଇବା କଷ୍ଟକର ହୋଇପଡ଼ିବ। କିନ୍ତୁ କୁହାଯାଇପାରିବ, ସକାଳ ସମୟରୁ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି ଏବଂ ଏଠାରେ ଛାନଭିନ୍ ବର୍ତ୍ତମାନ ସୁଦ୍ଧା ଆରମ୍ଭ କରିଛି।
ଅଭିଯୁକ୍ତ ଏଏସ୍ଆଇ ଗୋପାଳ ଦାସ ଏକା ଅଭିଯୁକ୍ତ ନା ତା ପଛରେ କେଉଁ ଅଦୃଶ୍ୟ ଶକ୍ତି ରହିଛି, ବଡ଼ ଷଡ଼ଯନ୍ତ୍ରର ସେ ଅଂଶବିଶେଷ, ପୁରା ରହସ୍ୟ ସମ୍ପର୍କରେ ଜାଣିବା ପାଇଁ ସାରା ରାଜ୍ୟ ଅପେକ୍ଷା କରି ରହିଛି। ଏପଟେ କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡ଼ିଛି, ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରିଥିବା ସ୍ୱୀକାର କରିଛି ଗୋପାଳ ଦାସ। କିନ୍ତୁ କାହିଁକି ଗୁଳିମାଡ଼ କଲେ, ଏନେଇ ନୀରବ ରହୁଛି ଅଭିଯୁକ୍ତ। ମନ୍ତ୍ରୀଙ୍କ ପିଏସ୍ଓକୁ କ୍ରାଇମବ୍ରାଞ୍ଚର 35 ପ୍ରଶ୍ନ। ଗୋପାଳ ସମ୍ପର୍କରେ ଅଧିକ ଜାଣିବାକୁ ପ୍ରୟାସ। ନବ ଦାସଙ୍କ ପିଏସ୍ଓକୁ ଏଡିଜି ଅରୁଣ ବୋଥ୍ରା ଏବଂ ତଦନ୍ତରେ ସାମିଲ ଥିବା ଅନ୍ୟ ଅଧିକାରୀ ପଚରାଉଚରା କରିଥିବା ସୂଚନା ମିଳିଛି। ଗୋପାଳଙ୍କୁ ପୂର୍ବରୁ ଜାଣିଥିଲେ କି ନାହିଁ, ଏହିଭଳି 35ରୁ ଅଧିକ ପ୍ରଶ୍ନ ପିଏସ୍ଓଙ୍କୁ କରାଯାଇଥିବା ଜାଣିବାକୁ ମିଳିଛି। ପିଏସ୍ଓ ଓ ଡ୍ରାଇଭରଙ୍କୁ ପଚରାଉଚରା କରି ଗୋପାଳ ସମ୍ପର୍କରେ ଅଧିକ ସୂଚନା ପାଇଁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ।
ପ୍ରଥମରେ ୟା ଲୋକ ପଚାରିବା କଥା କି କ'ଣ ପାଇଁ ତୁମେ ତାକୁ ଟାର୍ଗେଟ କଲ? କାହିଁକି ସେ ଯେଉଁ ପ୍ରକାର ଆଟାକ୍ କରିଛି, ସେ ବହୁତ ଭଲ ପ୍ରକାରରେ, ବହୁତ ମାନେ ଚାଲାକିରେ ମାନ୍ୟବର ମନ୍ତ୍ରୀ ପାଖରେ ଯାଇଛି ଆଉ ତାପରେ ଗୁଲି ଚାଳନା କରିଛି। ସେ ମେଣ୍ଟାଲି ସାଉଣ୍ଡ ଥିଲା, ଯାହା ମୋର ସବୁ ଘଟଣାକ୍ରମକୁ ଦେଖିଲା ପରେ ଲାଗୁଛି।
ଏଇ ଘଟଣାଟା ବର୍ତ୍ତମାନ ବାଧ୍ୟ କରିବ ବିଭାଗକୁ ଯେ ପୁଲିସ ଅଫିସର ମାନେ ସେମାନେ କେତେଦୂର ଫିଟ୍, ସେଇଟା ପ୍ରତି 5 ବର୍ଷ ଥରେ ସେଇଟା ଇଏ କରାଯାଉ, ପରୀକ୍ଷା କରାଯାଉ ଏବଂ ମେଣ୍ଟାଲ ଫିଟନେସ୍ ମଧ୍ୟ କରାଯାଉ।
ଗୋପାଳଙ୍କ ଘରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ଭାଇଙ୍କୁ ଉଠାଇ ନେଇଥିବା ସୂଚନା। ଅଭିଯୁକ୍ତ ଗୋପାଳ ଦାସଙ୍କ ଗଞ୍ଜାମ ଜଳେଶ୍ୱର ଖଣ୍ଡିସ୍ଥିତ ଘରେ ପହଞ୍ଚି ଛାନଭିନ୍ କରୁଛି କ୍ରାଇମବ୍ରାଞ୍ଚର ଏକ ଟିମ୍। ସେଠାରୁ ତାଙ୍କ ଭାଇଙ୍କୁ ଉଠାଇ ନେଇ ଅଜ୍ଞାତ ସ୍ଥାନରେ ପଚରାଉଚରା କରାଯାଉଥିବା ସୂଚନା ମିଳିଛି। ଝାରସୁଗୁଡ଼ାରେ ଘରଭଡ଼ା ନେଇ ସେ ହୋଟେଲ କରିଥିଲେ। ଗୁଳିକାଣ୍ଡ ଦିନ ଦୋକାନ ବନ୍ଦ କରି ପଳାଇ ଆସିଥିବା ଜଣାପଡ଼ିଛି।
ଏବେ ବର୍ତ୍ତମାନ କେମିତି ହେଲା, ସେ ତାଙ୍କ ବ୍ୟବହାର କ'ଣ ଥିଲା କ'ଣ ନାହିଁ, ସେ ବିଷୟରେ ମୋତେ ପଚାରିଲେ। ତୁମର ଭଡ଼ା କେତେ ଥିଲା ଆଉ କେତେ ଦିନ ହେଇଛି, ସେ ବିଷୟରେ ପଚାରିଲେ।
ଆଚ୍ଛା, ହୋଟେଲ ବର୍ତ୍ତମାନ କେବେଠୁ ବନ୍ଦ ଅଛି?
ହୋଟେଲ ଯେଉଁଦିନ ମାନେ ଫାୟାରିଂ ହେଲା, ସେଦିନ ସକାଳଠୁ ବନ୍ଦ ଅଛି।
ଆଚ୍ଛା, କିଛି ସେ ସୂଚନା ଦେଇକି ଯାଇଛନ୍ତି କି? ହୋଟେଲ ବନ୍ଦ କରିବା ଆଗରୁ କିଛି ସୂଚନା ଦେଇଥିଲେ କି ମୁଁ ଏତିକି ଦିନ ହୋଟେଲ ବନ୍ଦ କରିବି, ସେମିତିଆ କିଛି?
ନାଇଁ, କିଛି ସୂଚନା ଦେଇନାହାନ୍ତି।
ନବ ଦାସଙ୍କ ହତ୍ୟା ରହସ୍ୟ ଖୋଲିବା ପାଇଁ ସବୁ ଦିଗକୁ ଦୃଷ୍ଟି ଦେଇ ତଦନ୍ତକୁ ଆଗକୁ ବଢ଼ାଉଛି କ୍ରାଇମବ୍ରାଞ୍ଚ। ଘଟଣାସ୍ଥଳରୁ ଆରମ୍ଭ କରି ଗଞ୍ଜାମ ଜିଲ୍ଲାରେ ଥିବା ଅଭିଯୁକ୍ତର ଘରେ ଖୋଳତାଡ଼, କ୍ୟାପିଟାଲ ହସ୍ପିଟାଲ ଦେଇଥିବା ପୋଷ୍ଟମର୍ଟମ ରିପୋର୍ଟକୁ ପରୀକ୍ଷା ନିରୀକ୍ଷା କରାଯାଉଛି। ହେଲେ ଗୁଳିକାଣ୍ଡର ରହସ୍ୟ ଭେଦିବାକୁ ଏପର୍ଯ୍ୟନ୍ତ ସମର୍ଥ ହୋଇନାହିଁ ତଦନ୍ତକାରୀ ଟିମ୍। ଭୁବନେଶ୍ୱର, ବ୍ରହ୍ମପୁର ଓ ବ୍ରଜରାଜନଗରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁ, ସଚିନ, ଗୌତମ, ଅଜୟଙ୍କ ସହ ମୌସୁମୀ ମହାନ୍ତି, ଆଲୋକ ସାହୁ, ବିକ୍ରମ ମହାପାତ୍ର ଓ ସୌଭାଗ୍ୟ ପରିଡ଼ାଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.